ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି you Debaraj. ଦେବରାଜଙ୍କୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଉଛନ୍ତି ସନ୍ତୋଷିନୀ ସାହୁ, ବି କନକାପା, ବି ତାରିଣୀ, ବି ରାମେୟା, ବି ଆଚୁଲୁ, ସିଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପାଡୁ ଗାଁର। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଗତକାଲି ଅପରାହ୍ନରେ ଡଙ୍କଲପାଡୁରୁ ବାହାଘର ନିର୍ବନ୍ଧ ପାଇଁ ଟିକରଡାକୁ ଏକ ବସ୍ରେ ଯାଉଥିବା ବେଳେ ମେଣ୍ଢରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23ରୁ ଅଧିକ କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ତାର ତଦନ୍ତ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଓ ବିଦ୍ୟୁତ୍ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ପୋଲିସ ତ ନିଶ୍ଚିତ ଭାବରେ ଗତକାଲିଠାରୁ ତଦନ୍ତ ଆରମ୍ଭ କରିଛି। ତ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କାହାର ଅବହେଳା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କାହାରି ଅବହେଳା ପାଇଁ 10 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା ଏବଂ ଅନେକ ଲୋକ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ଯେହେତୁ ଶକ୍ତିମନ୍ତ୍ରୀ ତଦନ୍ତ ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିଦ୍ୟୁତ ବିଭାଗ ଉଭୟ ଉଭୟଙ୍କ ଉପରେ ବର୍ତ୍ତମାନ ଦୋଷ ଲଦାଲଦି ହେଉଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ବର୍ତ୍ତମାନ ଅଛୁ ସେଇ ଗାଁରେ ଅଛୁ, ଡଙ୍କଲପାଡୁ ଗାଁରେ। କହିବାକୁ ଗଲେ ଆଜି ସମ୍ପୂର୍ଣ୍ଣ ରୂପେ ଏକ ଗାଁଟା ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ଖେଳିଯାଇଛି। କାରଣ ଯେହେତୁ ଗତକାଲି ଯେଉଁ ହୋଇଥିଲା ଘଟଣା, ତାଦେହରେ 10 ଜଣଙ୍କର ଜୀବନ ଚଳିଯାଇଥିଲା ଏବଂ ପାଖାପାଖି 25ରୁ ଅଧିକ ବର୍ତ୍ତମାନ କଟକ ଏବଂ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଯେଉଁମାନେ 10 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ 2 ଜଣ, ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଥିଲେ, ଯାହାକି ସେମାନଙ୍କ ପରିବାର ମଧ୍ୟ ଶୋକର ଛାୟା ଖେଳିଛି। ଏବଂ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯିଏକି ସ୍କୁଲର ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ କିଛି ଆର୍ଥିକ ସହାୟତା, ଆମେ ନିଶ୍ଚିତ ଭାବେ ସେମାନଙ୍କୁ ହିଁ ପଚାରି ବୁଝିବା। କ'ଣ କହିବେ, ଆପଣ ଆସିଥିଲେ, କ'ଣ ଦେଖୁ?
ମୁଁ କୁରେଶ ସେଠୀ, ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ। ଗତକାଲି ଏଇ ଘଟଣା ଶୁଣି ଆମର ପୂର୍ବତନ DO ତଥା ବର୍ତ୍ତମାନର ଯୁଗ୍ମ ନିର୍ଦ୍ଦେଶକ ଓସେପା ଡକ୍ଟର ସନାତନ ପଣ୍ଡା ଆଉ DO sir ଅମୂଲ୍ୟ କୁମାର ପ୍ରଧାନ, ମୁଁ ନିଜେ ସେଇଠିକି ଯାଇଥିଲୁ ପୋଷ୍ଟମର୍ଟମ୍ ପାଖକୁ। ବହୁତ ଦୁଃଖ ପ୍ରକାଶ କରିଥିଲେ। ଆଉ ଏଇ ମର୍ମନ୍ତୁଦ ଘଟଣା ଦେଖି ଆମେ ସମସ୍ତ ଶିକ୍ଷା ପରିବାର ଦୁଃଖ ପ୍ରକାଶ କରିଥିଲେ ଏବଂ ସେଇଠି ସାର୍ ମୋତେ କହିଥିଲେ କାଲି ଯାଇ।
ତେବେ ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି ଏବଂ ଯେଭଳି ଭାବରେ କିଛି ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, 8 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 7 ଜଣ ଚିକିତ୍ସାଧୀନ ଅଛନ୍ତି।
ଗାଁରେ କେମିତି ପରିବେଶ?
ନିଶ୍ଚିତ ଭାବେ ତ ଶୋକାକୁଳ ପରିବେଶ ଅଛି। ଯେ ଯେଉଁ ଛାତ୍ରୀଟି ଥିଲା ଆମର PPS ଡଙ୍କଲପାଡ଼ର ଭଲ ଛାତ୍ରୀ ଥିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ପୁରା ଗାଁ ସ୍ତବ୍ଧ ହେଇଯାଇଛି, ଚାରିଆଡ଼େ ଦେଖିଲେ ଖାଲି ଶୋକର ବାତାବରଣ। ଆଉ ଜଣେ ଯେଉଁ ପୁଅ ମରିଛି, ଯେଉଁ ଛାତ୍ର you Debaraj, ସିଏ ବଡ଼ ଶ୍ରେଣୀରେ ପାଠ ପଢ଼ୁଥିଲା। ସେ ଯେହେତୁ ନିର୍ବନ୍ଧ କାର୍ଯ୍ୟରେ ଆସିଥିଲା, ବସ୍ରେ ଥିଲା, ତାର ବି ମୃତ୍ୟୁ ଘଟିଛି। ତେଣୁ ବର୍ତ୍ତମାନ ଆଉ ମାନେ ଚିନ୍ତା କରି ହେଉନି, ଯେଉଁ ପରିବେଶ ହେଇଛି ପୁରା ଅତି ମର୍ମାହତ ହେଇପଡ଼ିଛନ୍ତି। ଆଉ ଆଜି ଆମ ବିଦ୍ୟାଳୟ ତରଫରୁ ଶୋକସଭା ପାଳନ କରୁଛୁ।
ବିଦ୍ୟାଳୟ ଶୋକସଭା ଆପଣ କେତେ ଦେଖୁଛନ୍ତି?
ବର୍ତ୍ତମାନ ଆମର ଦଙ୍କଲପାଡ଼ ବିଦ୍ୟାଳୟର ଯିଏକି ଭଲ ଛାତ୍ରୀ, ଆମର ଭଲ ଛାତ୍ରୀ ଥିଲେ, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ବହୁତ ଆମ ପାଇଁ ମାନେ ଗୋଟେ ବିଦ୍ୟାଳୟର ଯିଏକି ଗୋଟେ ଏକ୍ଜାମ୍ପଲ୍ ହେଇଥିଲା, ବୁଝିଲେ। ସେ ଚାଲିଯିବାରୁ ସମସ୍ତଙ୍କ ପାଇଁ ପୁରା ବହୁତ ଦୁଃଖ ପ୍ରକାଶ କରୁଛୁ। ଆମ ବିଦ୍ୟାଳୟ ତରଫରୁ ଆମେ ଆମର ସହକାରୀ ଅଧିକାରୀମାନଙ୍କୁ ସବୁ ଇନଫର୍ମେସନ୍ କରିବା ଦ୍ୱାରା ସେମାନେ ଆଜି ଆମ ଉପସ୍ଥିତିରେ ପହଞ୍ଚିଲେ ଆଉ ସରକାରଙ୍କ ତରଫରୁ 5000 ଟଙ୍କା ମଧ୍ୟ ଆର୍ଥିକ ସହାୟତା କଲେ।
କେତେ ଦୁଃଖ ଲାଗୁଛି ଆଜ୍ଞା, ଆପଣ ଆସୁଛନ୍ତି ଏଇ ଶୋକସଭାରେ ସାମିଲ ହେଇଛନ୍ତି, କେତେ?
ଏ ଯେଉଁ ଘଟଣା ଘଟିଲା, ଏ ଘଟଣାରେ ସମଗ୍ର ଓଡ଼ିଶା ପୁରା ସ୍ତବ୍ଧ ହୋଇଯାଇଛି।
ଏଇ ଗାଁରେ ଯେଉଁ ଶୋକାକୁଳ ପରିବେଶ, ଯିଏ ନିଜେ ଆଖିରେ ଦେଖିଲେ ଅଙ୍ଗେ ନିଭି ପାରିବ। ଏତେ ଦୁଃଖ, ଏତେ ଦୁଃଖ, ତା ମାଆଙ୍କର ଦୁଃଖ କହିଲେ ନ ସରେ। ଆମର ଶିକ୍ଷାଧିକାରୀ ତରଫରୁ 5000 ଟଙ୍କା ଦିଆଯାଇଥିଲା, ତଥାପି ସେ ଟଙ୍କାକୁ ସେ ଗ୍ରହଣ କରି ନାରାଜ। ସେ କହୁଛନ୍ତି ଖାଲି ମୋ ଝିଅ ଦରକାର। ଆଉ ଜଣେ ମା ହରେଇ ଝିଅ ହରାଇଥିବା ମାଆର ଦୁଃଖ ସେ ମା ହିଁ ଜାଣିବେ। ଏତେ ଦୁଃଖ, ଏତେ କଷ୍ଟ ଏ ଗାଁରେ। ଆମେ ପୁରା ଏଇଠି ଅଛୁ, ବହୁତ ଦୁଃଖ, ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ଆମର ପୁରା ଚିକିଟି ବ୍ଲକ ମଧ୍ୟ ଏ ଘଟଣା ଦେଖି ପୁରା ସ୍ତବ୍ଧ ହୋଇଯାଇଛି। ଆଉ ସେ ଝିଅଟି ବହୁତ ଭଲ ପିଲା ଥିଲା, ଝିଲି ସାହୁ। ସେ ଆମର ଷଷ୍ଠ ଶ୍ରେଣୀ ପଢ଼ୁଥିଲା, ବହୁତ ଭଲ ପିଲା। ସେ ଏବେ ନବୋଦୟ ପରୀକ୍ଷା ବି ଦେଇଥିଲା। ଆଉ ତାଙ୍କ ସ୍କୁଲ HM ବି କହୁଥିଲେ, ସିଏ ବୋଧେ ଆମର OAV ପାଇଁ ମଧ୍ୟ ତାକୁ ଆପ୍ଲାଏ କରାଯାଇଥିଲା। ଆଉ ଏସବୁ ଯାକ ବିଧିର ବିଧାନ ଅଲଗା, ଯେଉଁ ଅଲଗା ସେ ଚାହୁଁଥିଲେ, ତ ସେ ଯେଉଁ ବିଧିର ବିଧାନ ଅନୁସାରେ ସେ ତାଙ୍କୁ ନେଇଗଲେ। କିନ୍ତୁ ନେଇଗଲେ, ସେଇ ଯେଉଁ ସ୍କୁଲର ଯେଉଁ ସେ ଯେଉଁ ଝିଅର ଯେଉଁ ସ୍ମୃତି ସମସ୍ତେ ପୁରା ଝୁରୁଛନ୍ତି, ପ୍ରାୟ ସ୍କୁଲ ସବୁ ପିଲା ଝୁରୁଛନ୍ତି ଏବଂ ଗାଁ ମଧ୍ୟ ସେ ପିଲାକୁ ଝୁରୁଛି। ଆଉ ଆମ ପାଟିର କିଛି ଭାଷା ନାହିଁ, କ'ଣ କହିବୁ, ଆମ ପାଟିର ଭାଷା ନାହିଁ।
ସ୍ୱାଗତିକା, ଯାହା ଦେଖୁଥିଲେ, ଯେଉଁମାନେ ଅଛନ୍ତି ଏଠାରେ ଗ୍ରାମବାସୀ କଥା କହିବା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ, ଯିଏକି କୁନି ଝିଅ ଥିଲେ, ଷଷ୍ଠ ଶ୍ରେଣୀର ଝିଅ, ଆଉ ଜଣେ ପୁଅ ଥିଲେ, ଯେଉଁମାନେ ସେ ପାଠ ପଢ଼ୁଥିଲେ, ସେମାନଙ୍କର ଜୀବନ ଏବଂ ଏଭଳି ଚାଲିଯାଇଛି। ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ କୈଳାସ, କିଏ କାହା ଝିଅକୁ ହରାଇଛି, କିଏ ତ ନିଜର ମାକୁ ହରାଇଛି, କିଏ ନିଜର ପୁଅକୁ ହରାଇଛି।
ସ୍ୱାଗତିକା।
ଏକ ପ୍ରକାର ଶୋକାକୁଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।